ଚିତ୍ରକୋଣ୍ଡାରେ ରାସ୍ତା ନିର୍ମାଣରେ ମହା ଦୁର୍ନୀତି। 18 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା, କିନ୍ତୁ 14 କିଲୋମିଟର ରାସ୍ତା ନିର୍ମାଣ। କଣ୍ଟ୍ରାକ୍ଟର ଉପରେ ଅଭିଯୋଗ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଆରଡିଙ୍କୁ ଅବଗତ କରାଇ ମଧ୍ୟ କର୍ଣ୍ଣପାତ ହେଲାନି। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ରାଲେଗଡ଼ା ପଞ୍ଚାୟତରେ 2018-19 ମସିହା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗୁରୁପ୍ରିୟା ସେତୁଠାରୁ ଖରାପାଲି ପର୍ଯ୍ୟନ୍ତ 18 କିଲୋମିଟର ଦୂର ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା, କିନ୍ତୁ ତାହା ପିତାମାରି ପର୍ଯ୍ୟନ୍ତ 14 କିଲୋମିଟର ରାସ୍ତା ନିର୍ମାଣ କରିଥିଲେ ଏବଂ ପିତାମାରି ଠାରୁ ଖରାପାଲି 4 କିଲୋମିଟର ରାସ୍ତା ନିର୍ମାଣ ହୋଇନାହିଁ। ଏ ରାସ୍ତାର ଟଙ୍କା ଗଲା କୁଆଡ଼େ ଏବଂ ତାହା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣଙ୍କର ପରିଚୟ?
ଗାସି ପାଙ୍ଗି।
ସମସ୍ୟା କ'ଣ ହେଇଛି?
ସମସ୍ୟା କ'ଣ ମାନେ, ଏଟା କରାପେଲ ରାସ୍ତାରେ ଆମେ ସପ୍ତାହ ପରେ ଆମେ ବୁଲିବାକୁ ଆସିଥିଲୁ ସରପଞ୍ଚ ସାର୍ ସହିତ। ଆମେ ଯେତେବେଳେ ଏ ଜାଗାରେ ଦେଖିଲୁ କି ବାଲି ବି ନଥିଲେ, ସେ ସମୟରେ ଆମେ କାମ କରିବା କର୍ମଚାରୀମାନଙ୍କୁ ପଚାରିଲୁ, ହେଲେ କଲଭେଟ ତୁମେ କେମିତି ବନାଉଛ? ହେଲେ ସେ ଜାଗାରେ ନାଇକି ମାଟି ସହିତ ସିମେଣ୍ଟ ମିଶାଇ କଲଭେଟରେ ପକାଉଛନ୍ତି। ଯେତେବେଳେ ଆମେ ଦେଖି ନିଜେ ଆମେ ଦେଖିଲୁ ମଧ୍ୟ ସେମାନେ ପକାଉଥିଲେ। ସେ ସମୟରେ ଆମେ ଦେଖିକରି ପଳାଇଲୁ। ହେଲେ ଯଦି ଏପରି କଲଭେଟ ଯଦି ତିଆରି କରିବେ, ଏଇଟା ତ ବର୍ଷା ମଧ୍ୟ ଯିବ ନାହିଁ। ଯେପରି ଝରଣା ପାଣି ଆସିଲେ ସେ କଲଭେଟ ଧୋଇ ନେଇଯିବ। ସେଥିପାଇଁ ସରକାର ଆମର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ହେଲେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେଥିପାଇଁ ଆଉ ଥରେ ମଧ୍ୟ ଆସିକରି ଦେଖିଲେ ସେ ସମସ୍ୟା ଅଛି। ସେପରି ଯଦି ଥିବ, ଏ ରାସ୍ତା ମଧ୍ୟ ଖରାପ ହୋଇଯିବ, କଲଭେଟ ମଧ୍ୟ ଖରାପ ହୋଇଯିବ। ଆରେ ଯେଉଁପରି ଲୋକ ଥିଲେ, ସେ ଲୋକର ସମସ୍ୟା ସେପରି ହିଁ ଥିବ।
ଆଉ ଏଥିପାଇଁ କ'ଣ ସରକାରୀ କର୍ମଚାରୀକୁ ଜଣେଇଥିଲେ କି?
ନାଇଁ, କାହାକୁ ତ ଆମେ ଜଣାଉ ନାହିଁ। ସେଥିପାଇଁ ଆଜି ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହୁଛୁ, ଆଜି ଆମେ ସମସ୍ତେ ଗ୍ରାମବାସୀ କି ପଞ୍ଚାୟତବାସୀ, ଯେତେବେଳେ କାମ ଚାଲିଛି, ଟିକେ ପ୍ରଶାସନ ଆସିକରି ତଦନ୍ତ କଲେ ଠିକ୍ ହେଇଥାନ୍ତା।
ସେତୁ ଯୋଜନା କାର୍ଯ୍ୟରେ ଆର୍ଥିକ ବର୍ଷ 2022-23 ମସିହାରେ ତାଟିପାରଠାରୁ ଭାୟା ଜାଜପାଲି ଦେଇ ଖରାପାଲି ରାସ୍ତା ହେବାକୁ ଥିବାବେଳେ ତାହା ସେହି ରାସ୍ତାରେ ନିର୍ମାଣ ନକରି ପିତାମାରିଠାରୁ ଜାଜପାଲି ପର୍ଯ୍ୟନ୍ତ କାର୍ଯ୍ୟ ନିର୍ମାଣ କରୁଛନ୍ତି। ତାହା ପୁଣି ମାଙ୍କଡ଼ା ମେଟାଲରେ ପକାଉଛନ୍ତି ଏବଂ ଖରାପାଲି ଓ ପୋଡ଼ାଉଡ଼ୁ ମଧ୍ୟରେ ଥିବା କଲଭର୍ଟ ମୁରୁମ ମାଟି ସହିତ ସିମେଣ୍ଟ ମିଶାଇ ନିର୍ମାଣ କରୁଛନ୍ତି। ତେଣୁ ବାରମ୍ବାର କଣ୍ଟ୍ରାକ୍ଟରକୁ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଏବଂ ଏ ବିଷୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲୁ ଏବଂ ଆରଡିଙ୍କୁ, ଜେଇଙ୍କୁ ମଧ୍ୟ ଅବଗତ କରାଇଥିଲୁ, ହେଲେ କେହି ବି କର୍ଣ୍ଣପାତ କଲେନି। ତେଣୁ ରାସ୍ତାଟିକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ, ନଚେତ୍ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ କମଳୁ ହନ୍ତାଲ, ସରପଞ୍ଚ, ରାଲେଗଡ଼ା।
ସମସ୍ୟା କ'ଣ ହେଇଛି?
ସମସ୍ୟା ଯେଉଁଟାକି ତାଟିପାଟ ଟୁ ଖରାପାଲି ଭାୟା ଜାଜପାଲାମ ରାସ୍ତାରେ ଯେତେବେଳେ କାମ ଚାଲିଥିଲା, ମୋତେ ସ୍ଥାନୀୟ ୱାର୍ଡ଼ ମେମ୍ବର ଜଣାଇଲେ ଯେ ରାସ୍ତା ଯେଉଁ କଲଭର୍ଟଟା ଚାଲିଛି, ସେଠି ମୁରୁମ ମାଟିରେ ସିମେଣ୍ଟ ପକାଇକରି କଲଭର୍ଟ ତିଆରି କରୁଛନ୍ତି ବୋଲି ମୋତେ ଫୋନ୍ କରିଥିଲେ। ତାପରେ ମୁଁ ନିଜେ ଯାଇ ଦେଖିଲି, ସତକୁ ସତ ମୁରୁମ ମାଟିରେ ସିମେଣ୍ଟ ପକାଇକରି କଲଭର୍ଟଟା ତିଆରି କରୁଛନ୍ତି, ଯାହାକି ମୁଁ 2007 ସରପଞ୍ଚରୁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନାହିଁ ଯେ ଏଇଭଳିଆ କଲଭର୍ଟ ତିଆରି କରିବାଟା। ମୁଁ ଯାହା ଅନୁଭବ କଲି, କିନ୍ତୁ ସରକାର ଏତେ କୋଟି କୋଟି ଟଙ୍କା ଆମ ଜନସାଧାରଣଙ୍କ ପାଇଁ ଯୋଗାଇ ଦେଉଛନ୍ତି, ଏଇଭଳିଆ ନିମ୍ନମାନର ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଏହାକୁ ମୁଁ ଜେଇ ଯେଉଁ ଯିଏକି କାର୍ଯ୍ୟରତ ଜେଇଙ୍କୁ ବି ପଚାରିଥିଲି, ସମିତି ବୈଠକରେ ପ୍ରସ୍ତାବ ଦେଇଥିଲି ଯେ ଏଇଭଳିଆ ନିମ୍ନମାନର କାମ ଚାଲିଛି, ତୁରନ୍ତ ତାକୁ ରଦ୍ଦ କରାଯାଉ ବା ଭଲ କାମ ନିର୍ମାଣ କରାଯାଉ ବୋଲି ମୁଁ ତାଗିଦ ବି କରିଥିଲି। ଖରାପାଲି ଭାୟା ସାର୍କୁବନ୍ଧ ତାଟିପାର ପିତାମାରି ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 18 କିଲୋମିଟର ସରକାର ଅର୍ଥ ମଞ୍ଜୁର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯାହାକି 18 କିଲୋମିଟର ନ ହେଇକରି ରାସ୍ତା 14 କିଲୋମିଟର ହେଇଛି। ଜାନବାଇ ଠାରୁ ପିତାମାରି ପର୍ଯ୍ୟନ୍ତ ରାସ୍ତା ହେଇଛି, ଆଉ 4 କିଲୋମିଟର ପିତାମାରି ଠାରୁ ଖରାପାଲି ପର୍ଯ୍ୟନ୍ତ ରାସ୍ତା ହେଇନଥିଲା। ବର୍ତ୍ତମାନ ସେତୁ ଯୋଜନାରେ ଥାର୍ଟିପାର ଠାରୁ ଖରାପାଲି ବାୟା ଯାଜପାଲାମ ଦେଇ ରାସ୍ତା ମଞ୍ଜୁର ହେଇଛି, କିନ୍ତୁ ସେ ରାସ୍ତା ପଟେ ରାସ୍ତା ତିଆରି ନ ହୋଇ ଯାହା ପିତାମାରି ଠାରୁ ଖରାପାଲି ରାସ୍ତା କାମ କରୁଛନ୍ତି। ଯେଉଁପଟେ ରାସ୍ତା ମଞ୍ଜୁର ହେଇଛି, ସେପଟେ କାମ ନ କରି ଅଲଗା ପଟେ କରୁଥିବାରୁ ପଞ୍ଚାୟତବାସୀ ସରପଞ୍ଚକୁ ବା ମୋତେ କାହିଁକି ରାସ୍ତା ମଞ୍ଜୁର ହେଇଥିବା ପଟେ ନ ହେଇକିରି ଅଲଗା ପଟେ ହେଉଛି ବୋଲି ମୋତେ ଦାବି କରୁଛନ୍ତି। ଆଉ ଯାଜପାଲାମ ଗାଁର ଲୋକ ବଞ୍ଚିତ ହେଉଛନ୍ତି।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।